ଆଜି ମହା ଆନନ୍ଦର ଦିନ, ମୋର ପ୍ରିୟ ଜାନକୀର ସ୍ୱୟଂବର ଉତ୍ସବ। ଆଉ ସେହି ସ୍ୱୟଂବର ଉତ୍ସବରେ ମୁଁ ଲକ୍ଷ ଲକ୍ଷ ରାଜାଙ୍କୁ ନିମନ୍ତ୍ରିତ କରିଅଛି। ହଁ, ଲକ୍ଷ ଲକ୍ଷ ରାଜାକୁ ନିମନ୍ତ୍ରିତ କରିଅଛି। ହଁ, ମୋର ପ୍ରିୟ ଜାନକୀ ଆଜି ବର୍ଣ୍ଣମାଳ ଦେଇ ବିବାହ କରିବ। ଆଉ ମୁଁ ଶପଥ କରିଅଛି, ଯେକୌଣସି ରାଜା ନିମନ୍ତ୍ରିତ ମଧ୍ୟରେ ଏହି ଶିବଧନୁକୁ କରିପାରିବେ ଉତ୍ତୋଳନ, ତାହେଲେ ସେହି ଜାନକୀକୁ ବିବାହ କରିବ। ହଁ, ବିବାହ କରିବ।
ଜଗନ୍ନାଥପୁର ମୋହନ ରାଓ ଶିକ୍ଷକକୁ 100 ଗୋଟି ଭାରତ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳାକାର।
ହଁ, ଏଇ ତ ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆସନ୍ତୁ।
ଘେନି ଆସ ସେଇ ଶଙ୍ଖର କାର୍ଣ୍ଣକ। ଯାଅ ବୀର, ନିଜ ନିଜ ଶକ୍ତି ମଧ୍ୟରେ ଏହି ଶିବଧନୁକୁ ଉତ୍ତୋଳନ କରି ମୋତେ ଏହି ମହାଦାୟିତ୍ୱରୁ ମୁକ୍ତି କରାଅ।
ହ୍ୟାଲୋ, ଏ ହ୍ୟାଲୋ ଚିକ୍, କି ମାଡ଼ ମାରଲ! ଆମ ମହାରାଜା କଣ କହିଲେ ଶୁଭିଲା ନା ନାଇଁ? ଶୁଭିଲା କି ଶୁଭିଲା? 5। ଆମ ମହାରାଜା କହିଲେ ଯେତେ ସବୁ ଦୂରୁ ଦୂରୁ ଆସିଛ, ରାଜା ମହାରାଜା ରାଣୀ, ସରି ରାଣୀ କେହି ନାହିଁ, ଛୁଟା କେଣା କେମ୍ପା ଚାକିରିଆ ନୌକରିଆ ଯେତେ ସବୁ ଆସିଛ, ଯିଏ ତାଙ୍କ ନିଜ ଶକ୍ତିର ପରିଚୟ ଦେଇ ଏଇ ଶିବଧନୁ ଭାଙ୍ଗିଦବ, ସିଏ ତାଙ୍କ ଝିଅ ସୀତାକୁ ଡେଙ୍ଗେ ନେଙ୍ଗେ ଟେଙ୍ଗେ କରିବ। ବୁଝିଲ? ପ୍ରଥମେ କେଉଁ ରଜା ଅଛ ଆସ ଦେଖିବା କାହାର କେତେ ବାଳ, ସରି ବାଳ। ଆସ, ପ୍ରଥମେ କେଉଁ ରଜା ଅଛ ଆସ। ଆଇଲା ଆଇଲା ଆଇଲା।
ଦେଖନ୍ତୁ ଜନକ ମହର୍ଷି, ମୁଁ ହେଉଛି ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ, ତ୍ରିପୁର ବିଜୟୀ ଷଣ୍ଢାସୁର। ତମ ସମ୍ମୁଖରେ ଏହି ଶଙ୍କର କର୍ମକ କରି ଭଗ୍ନ, ସୁଖେ ସୀତା କରିବି ହରଣ। ଅପମାନ, ଘୋର ଅପମାନ। ନା, ଏହି ଅପମାନର ପ୍ରତିବାଦ, ଏହି ଅପମାନର ପ୍ରତିବାଦ ଦିନେ ନା ଦିନେ ତୁମେ ଭୋଗିବ ଅବଶ୍ୟ ରାଜା, ଅବଶ୍ୟ ରାଜା।
ତୁମେ ଭୋଗିବ
କାରଣ ଲକ୍ଷ୍ୟ ରାଜା କରି ନିମନ୍ତ୍ରିତ କରିଛ ଯେଉଁ କଠୋର ବ୍ରଜସ୍ଥଳ, ଏ ଶଙ୍କର କର୍ମକୁ ଭଗ୍ନ କରିବାରେ କେହି ମଧ୍ୟ ନ ହେବେ ସକ୍ଷମ।
ରାଜା କରିଛ ଯେଉଁ କଠୋର କର୍ମକୁ ଭଗ୍ନ କରିବାରେ ହେବେ ସକ୍ଷମ।
ରାୟ, ଏ ଅପମାନକୁ ସହ୍ୟ ନ କରି ରାଜସଭାରୁ ହେଉଛି ମୁଁ ପଶ୍ଚାତପଦ।
ହେ ଅପମାନକୁ ସହ୍ୟ ନ କରି ହ୍ୟାଲୋ, ଇଏ ଥିଲେ ଆମ ଦେଶର ରାଜା ଜଣ୍ଡାସୁର। ଏଣ୍ଡୁ ଲିକୁ ହାଇନା, ଟିକେ ତଳକୁ ଛାଡ଼, ତାର ଖେଟୁନି। ଦାଦା ପିଲା ସେଠି ଯା। ଏଣ୍ଡୁ ଇଏ କଣ ବେଲା?
ଓ। ଶୁଭିଲାନି।
ଶୁଭିଲାନି। ଶଳା ମନଟା କୁଆଡ଼େ ବେ?
ଏ ୟାର ବଲିଅ।
ଖାଲି ତ ଯୁଆଡ଼େ ଦେଖିଲେ ଟେଙ୍ଗେ ଟେଙ୍ଗେ ଏକା କରୁଛୁ ତୁ, ବୁଝିଲୁ? ଇଏ ଥିଲେ ଜଣ୍ଡାସୁର। କହୁଛନ୍ତି ମୁଁ ଏ ପୃଥିବୀର ବଳିଆନ ସବୁଠାରୁ, କିନ୍ତୁ ସାମାନ୍ୟ ଦାନ୍ତକାଠିଟା ଭାଙ୍ଗି ପାରିଲେନି, ହଲେଇ ତ ପାରୁନନ୍ତି ଆଉ, କିନ୍ତୁ ତାଙ୍କ ଘରେ ଜବର ହଲଉଛନ୍ତି। ଏତେ ହଲଉଛନ୍ତି ଯେ ପତଳା ହେଇଗଲେଣି। ଆଜ୍ଞା, 2 ମାସ ପୂର୍ବରୁ ଏମିତି ଥିଲା, ଏବେ ଦାନ୍ତ କାଠିଠୁ ଆହୁରି ଦାନ୍ତ କାଠି ପଳେଇ ଆଇଛି। ହେଲେ କିସରେ ଜଣ୍ଡାସୁର ମଧ୍ୟ ପ ପ ପ, ତୁ ଆଉ କିଛି କହନା, ପରାସ୍ତ। ହଁ, ଆଉ କେଉଁ ବୀର ହୁଅ ଅଗ୍ରସର? ଆଉ କିଏ ଅଛି?
ଅଛି, ଅଛି ଏହି ତ୍ରିମୁଣ୍ଡାସୁର। ମୁଁ ହେଉଛି ମହାପ୍ରତାପୀ ତ୍ରିମୁଣ୍ଡାସୁର। ମୋର ପ୍ରଥମ ମୁଖରୁ ନିର୍ଗତ ହୁଏ ମହାମନ୍ତ୍ର, ଦ୍ୱିତୀୟ ମୁଖରୁ ନିର୍ଗତ ହୁଏ ବାୟୁ, ତୃତୀୟ ମୁଖରୁ ନିର୍ଗତ ହୁଏ ଅଗ୍ନି। ଏହି ତ୍ରିଶକ୍ତିକୁ ଧରି ନାମ ବହି ଅଛି ମହାପ୍ରତାପୀ ତ୍ରିମୁଣ୍ଡାସୁର। ଏହି ସର୍ବଶକ୍ତି ପ୍ରୟୋଗ କରି ଏହି ଶିବଧନୁ ଭଗ୍ନ କରି ଶିବଧନୁର ଶ୍ରେଷ୍ଠ ମହାପ୍ରତାପୀ। ଦେଖ ସର୍ବେ ମହାପ୍ରତାପୀ ତ୍ରିମୁଣ୍ଡାସୁରର ଶକ୍ତିର ପରିଚୟ।
ମାଛ ସେଠୁ ଆଉ ଟିକେ ଉପରକୁ ନେ। ହଁ, ସେଣ୍ଟରରେ ରଖିବୁ। ସେଣ୍ଟରରେ ରଖିଲେ ଗୋଟେ ମାଡ଼ରେ ଶୁଭିବ। ତଳକୁ ଉପରକୁ ତଳକୁ ଉପରକୁ ଗଲେ ଛିଡ଼ିଯିବ, ବଇଥିବ। ଏଣ୍ଡୁ, ଇଏ କେଉଁ ଦେଶର ରାଜା?
ମତେ नहीं आता है।
ଇଏ ଥିଲେ ଆମ ଦେଶର ତ୍ରିମୁଣ୍ଡାସୁର। ତମର ତିନିଟା ମୁଣ୍ଡ और इधर ସିଙ୍ଗଲ और ଡବଲ किधर है? ଶାନ୍ତ ଶାନ୍ତ ହୁଅ, ଭାଙ୍ଗି ତ ପାରିଲନି, ମୁହଁଟାକୁ ଆଉଥରେ କୁଣ୍ଠେଇ ସୁଳେଇ ହଉଛେ। କଣ କହିଲା ଏଣ୍ଡୁ? ମୋର ପ୍ରଥମ ମୁଖରୁ ନିର୍ଗତ ହୁଏ ବାୟୁ। ଆଜ୍ଞା, ଯୋଉ ପ୍ରକାର ଗରମ ହଉଛି, ତୁ ଟିକେ ଫୁଙ୍କି ଦେ, ମତେ ଟିକେ ଏସି ଭଳିଆ ପବନ ବାଜିବ।
ଆଉ କାହାକୁ ଏସି ଦରକାର ଥିଲେ କୁହ ଆଜ୍ଞା, ଏଇଟାକୁ ନେବ। ଆଉ ଗୋଟେ ମୁଖରୁ କିସ ଅଗ୍ନି ଆଉ ନିଆଁ ବାହାରୁଛି ଆର ପାଟିରୁ। ଆଉ ସରକାର ଗ୍ୟାସ ଦେତାନି, ଆର ପାଟିରେ ହଣ୍ଡା ବସେଇଥିଲେ ସବୁ ରନ୍ଧା ହେଇଯାନ୍ତା। ଆକୁ ଭଡ଼ାକୁ ନିଅ ହେଲା। ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର, ତତେ କିସ ଜଣା ତନ୍ତ୍ର ମନ୍ତ୍ର ଆଜ୍ଞା। ପରଦିନ ମାଳକୁ ନାଟ ଯାଇଥିଲୁ ରାୟଗଡ଼ା। ଇଏ କିସ ସେଠି ବୁଢ଼ୀଟାକୁ ଝାଡ଼ା ମୁଙ୍କ କଲା ଯେ ମୁଁ ସବୁ ଜାଣିଛି ମନ୍ତ୍ର ବୋଇଲା ଆଜ୍ଞା। ତାକୁ ଖାଲି ଝାଡ଼ା ଏକା ହଉଥିଲା ଆଜ୍ଞା, ଆଉ କିଛି ହଉନଥିଲା। ଇଏ ସବୁ ମନ୍ତ୍ର ଜାଣିଛି ବୋଇଲା। କିସ ମନ୍ତ୍ର ଫୁଙ୍କିଲା ଯେ ସିଏ ଆଉ ନଦୀ ବାଲିଆ ପଟାରୁ ଘରକୁ ଆଇଲାନି, ଖାଲି ଏମିତି ଏକା ରହିଲା। ଆଉ ଆକୁ ଗୋଟେ ମାଡ଼ ଆଉ ତଳେ ପଡ଼ିଲାନି। ଇଏ ଏମିତି ତନ୍ତ୍ର ମନ୍ତ୍ର। ବାପା ରଖିଥା, ଗାଁକୁ ଗଲେ କାଢ଼ିବୁ, ଏବେ ଏଠି କାଢ଼ନା। ଏଣ୍ଡୁ ତିନି ମୁଣ୍ଡିଆ ମଧ୍ୟ
ପରାସ୍ତ।
ପରାସ୍ତ ନେଇ ଗେୟା,
ଗେୟା।
ତିନି ପାଞ୍ଜିରୁ ଗେୟା, ବୁଝିଲୁ?
ହଁ, ବୁଝିଲେ।
ଆଉ କିଏ ଅଛି ଡାକେ।
ଆଉ କ ବୀର ଅଛି, ଆସ।
ଶଳା ଓଆ କିସ ପଢୁଛୁ ବେ, ଜାଡା ପିଲା ଶଳା।
ମୁଁ ହଉଛି ମହାବୀର ବାଣାସୁର। ଏହି ମୁହୂର୍ତ୍ତରେ ଶିବଧନୁ ଭାଙ୍ଗି ସୁକୁମାରୀ ସୀତାକୁ କରିବି ପ୍ରାପ୍ତ।
ବାପା ମା କେଡ଼େ ପେଟା, ଆର ପେଟରେ କିଛି ନାହିଁ ବୋଲେ 10ଟା ଖଣ୍ଡେ ପିଲା ଥିବ ଆଜ୍ଞା। ଏଣ୍ଡୁ ଇଏ କେଉଁ ଦେଶର ରାଜା କହିଲା? ଲେଦୁ ଆର ନାଁ ନାହିଁ କି ଗାଁ ନାହିଁ, କୁଆରୁ ବୁଲି ବୁଲି ପଳେଇ ଆଇଛି। ମୁଁ ହଉଛି ଏଇ ଶିବ ଧନୁ ସୀତାକୁ କି ଯାକ। ହଉ, ଇଏ ଦାଦା ପିଲାଟା ଆଜ୍ଞା, ବୁଝିଲ? ଆର ଏଇଟା ମେନୁ ଜାଗାଟା ଫାଟି ଯାଇଛି ଆଜ୍ଞା। ଇଏ ଜନ୍ମ ହେଲା ଆଉ ଘୁଷକିନା ତଳେ ପଡ଼ିଗଲା, ସମାନେ ବାଜିଗଲା ଥଣ୍ଟି ନଳାଟାକୁ, ଆଉ ନାହିଁ ଆର ପାୱାର ସରିଲା।
ଗଲା।
ଏଣ୍ଡୁ ଇଏ ପରାସ୍ତ।
ପରାସ୍ତ।
ଆଉ କିଏ ଅଛି ଡାକେ।
ଆଉ କବୀର ଆସନ୍ତି, ଆସନ୍ତୁ।
ବାহ, ଶଳା କୋ ବୀର ଅଛନ୍ତି ଆସନ୍ତୁ। ଶଳା କଥାଟାକୁ ପଦ୍ୟାଂଶରେ କହୁଛି, କୋ ବୀର ଅଛି ଆସ।
ସମ୍ଭାଳେ। ଜନକ ଆଜ୍ଞା, କୁଆରୁ କୁଆରୁ ରଜା ତାକୁ କାର୍ଡ ଦେଇଛ ହେ, କିଛି କହିପାରୁନ। ଖାଲି କିସ ରୋଷେଇ କରୁଛେ ବୋଲି ଜବର ଖାଇ ଦେଇଛୁ ନା କିସ? ନା ନାଇଁ, ଆର ଟିକେ ଭିତରେ କଥାଟା ଅଛି। ଇଏ ଖାଲି ବାଉଳି ହଉଛି, ଯୋଉଟା ନାହିଁ ସେଟା କହିଦଉଛି। ନାଟକ ଆଇଲା ଆଉ କାଲି ରାତି ଆଗ ସେ କଲ୍ୟାଣ ମଣ୍ଡପରେ ବାଉଳି ଆଗା ହଉଛି। ବାଉଳି ହେଇକି କିନି ଗୀତ ଗାଉଛି ଜାଣିଛ? ମୁନ୍ନା ମାଷ୍ଟର ଟିକେ ଧର ଚାଡ଼ିଂ। ହୁଁ, ବାସ୍, ଏଇନା ବାସ୍। ହଁ, ହାଏ ନାଲି ଓଠ ତୋ ଫେସବୁକ୍ ର ଫଟୋ, ହାଏ ନାଲି ଓଠ ତୋ ଫେସବୁକ୍ ର ଫଟୋ ମତେ କଲା ବାରା, ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ହାଏ ନାଲି ଓଠ ତୋ ଫେସବୁକ୍ ର ଫଟୋ, ହାଏ ନାଲି ଓଠ ତୋ ଫେସବୁକ୍ ର ଫଟୋ ମତେ କଲା ବାରା, ସପନେ ଆସେ ରାତି ସାରା, ଓ ବେବି ତୋର ଲାଲ ଘାଗରା, ଓ ବେବି ତୋର ଲାଲ ଘାଗରା। ବାପା, ଆଉ ଘାଗରା ସପନ ଦେଖେ ନା, ଟୁଙ୍ଗୁରୁ ହଳ ଭଳିଆ ହେ ନା, ବୁଝିଲୁ? ମୁଁ କିଛି କରିନି ବେଲ ଲାଷ୍ଟକୁ ଫଟୋ ଭାଇରାଲ କରିଦେବୁ। ଟେମ୍ପୁ ଚଲାଉଛି କି? ଟେମ୍ପୁ ଚଲେଇଲେ ଜାଗ୍ରତ ଥା ହେଲା। ଏଣ୍ଡୁ ଇଏ ମଧ୍ୟ ପରାସ୍ତ।
ପରାସ୍ତ।
I no very plus ପଟି ପାରିକି ଶୋଇବୁ, ଆଉ କିଛି କାମ ନାହିଁ। ଆଉ କିଏ ଡାକେ ଉଠା। ଆଉ କିଏ ଅଛ ଆସ। କମନ କମନ ବେବି ରଙ୍ଗବତୀ।
ବୀର କିଷ୍କିନ୍ଧ୍ୟାସୁର ମହାବୀର ବାଳି।
ହୁଁ ହୁଁ, ହନୁ ନାଇଁ, ହନୁ ଆଇଲା।
ଅଛି ଅଛି କିଷ୍କିନ୍ଧ୍ୟାର ମହାପ୍ରତାପୀ ବାଳି। ଏଇ ଶିବଧନୁ ଭଗ୍ନ କରି ସୀତା ମାତାକୁ ନେଇ ଚାଲିଯିବି କିଷ୍କିନ୍ଧ୍ୟା କଟକ। ହଁ, ଏହା ହେଉଛି ମୋର ଅଟଳ ପ୍ରତିଜ୍ଞା। ଦେଖ ସର୍ବେ, କିଷ୍କିନ୍ଧ୍ୟାପତି ବାଳିର କେତେ ଶକ୍ତି, କେତେ ଶକ୍ତି।
ପଇସା ନଉଛ ହାଡ଼େ ଆଡ଼େ ଜୁନୁ ବାନ୍ଧିଛ ଇଆଡ଼େ ସିଆଡ଼େ, ଜାଣି ହଉନି। ବାପା କିଏ ପାଣି କାଢ଼ିଦେଲା ରେ ହନୁ। ଏଣ୍ଡୁ କିଏ ଥିଲେ କିଏ ଜାଣିଛୁ? ତୁ ଜାଣିନୁ? କିଏ ଭଳିଆ ଦଉଛେ? ପଛ ଆଡ଼େ ନାଙ୍ଗୁଟେ ଝୁଲୁଛି।
ହନୁମାନ, ମାଙ୍କଡ଼,
ମାଙ୍କଡ଼ ନାଇଁ ରେ ପୁଅ, ମାଙ୍କଡ଼ ନାଇଁ, ଇଏ ହଉଛି କିଷ୍କିନ୍ଧ୍ୟା ଈଶ୍ୱର କାଚୁ କୁଣ୍ଡିଆ ବାଳି।
ଆଉ କିଏ? କାଚୁ କୁଣ୍ଡିଆ।
ହଁ, ଲାଗନା, ଲାଗିଲେ କୁଣ୍ଡିଆ ଧରିଦବ, ବୁଝିଲୁ? ଦେଖୁନୁ କୁଣ୍ଡେଇ କୁଣ୍ଡେଇ ତାର ପଛ ଭାଗଟା ସବୁ ରଙ୍ଗ କରିଦେଇଛି, ଆଉ କିଛି ବାକି ନାହିଁ, ତାର ପେଟ ଫେଟ ସବୁ ରଙ୍ଗ ହେଇଯାଇଛି। ବାଳି ମହାରାଜା ମଧ୍ୟ ପରାସ୍ତ। ଆଚ୍ଛା ଆଜ୍ଞା, ଯଦି ତମେ କାଳ ବଳେ ଶିବଧନୁଟାକୁ ଭାଙ୍ଗି ଦେତ, ନା ନା, ଯଦି ଭାଙ୍ଗି ଦେତ ସୀତାକୁ ରହିକି କୁଆଡ଼େ ଯାଇଥାତ? ତମର ତ ଘର ନାହିଁ କି ଦ୍ୱାର ନାହିଁ, ଆର ଗଛକୁ ତାର ଡାଳକୁ, ଆର ଘରକୁ ତାର ଘରକୁ ହବ, କିଏ କରିବ ନେଇକିରି, ବୁଝିଲ? ଆଉ ତୁମ ପାଖରେ କିଛି କାମ ନାହିଁ, ଖାଲି ଘରକୁ ତା ଘରକୁ ପେଜ ମେଜ ସବୁ ଯାର କୁଆଡ଼େ ଚୁରେଇକିରି ଖାଇବା ଲୋକ ତମେ। ତମେ ମାଙ୍କଡ଼ ଜାତି, ଗଛରୁ ସେଇ ଗଛ ଡେଇଁବା ଲୋକ, ଶିବ ଧନୁ ଭାଙ୍ଗିବାକୁ ପଳେଇ ଆଇଛି। ଏଣ୍ଡୁ ବାଳି ମଧ୍ୟ ବାଳ ଖାଇଗଲା।
ହଁ,
ଆଉ ଆଙ୍କର କିଛି କାମ ନାହିଁ, ଆମର ଗୋଟେ କାମୁଡ଼ି ଆଙ୍କୁ ଦେଇଦେବା, ବୁଝିଲୁ?
ଦେଇଦେବା।
ରଞ୍ଜନ ଭାଇନା ଟିକେ ଧର, ନାଇଁ ସୁତିରା ଧନ। ହେଲାନି, ସେ ମୁଣ୍ଡରୁ ଏ ମୁଣ୍ଡ ଖେଟେଇ ଦେବାକୁ ପଡ଼ିବ। ତମର ଉଠୁନି। ବାସ୍।
କେତିକି
ବାଦମଲା ପ୍ରାଣ ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ହିଁ ସପନ। କେଜିକୁ 10,000। ଏ ବୁଲି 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 କରିବୁ ତୋ ବାଳ ବେପାର, ବୁଲି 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 କରିବୁ ତୁ ବାଳ ବେପାର। ଆଙ୍କ ବାଳ ତାଙ୍କ ବାଳ କର ବେପାର, ମୋ ବାଳ ଏଣ୍ଡୁ ବାଳ କର ବେପାର। ଆହୁରି ଚାଲୁ ଚଲେଇଥ ଆଗା, ମୋର ଇଆଡ଼େ ଖେଟିକି ସରିଗଲାଣି। ଆଉ ତୁମ ହାତରେ କିଛି କାମ ନାହିଁ, ବାଳ ବେପାର କରିବ। କେଜି କି 10,000 ଟଙ୍କା। ତାଙ୍କ ଜାତିରେ ତ କମ ବାଳ ହଉନଥିବ, ଦେହ ମୁଣ୍ଡ ସବୁଆଡ଼େ ବାଳ ଥିବ। ଏଣ୍ଡୁ ବାଳି ରାଜା ମଧ୍ୟ ପରାସ୍ତ।
ପରାସ୍ତ।
ଆଉ କିଏ ଅଛି ଡାକେ,
ଆଉ କିଏ ଅଛନ୍ତି? ଆସନ୍ତୁ।
କିଏ ଅଛ? କମନ you.
ମୁଁ ରାବଣ, ଲଙ୍କାଧୀଶ୍ୱର ପ୍ରତାପୀ ରାବଣ, ନାଇଁ କାଇ ଶକ୍ତିବାନ ପୁରୁଷ।
ପୃଥିବୀ ମଧ୍ୟରେ ବହୁରେ କାହାର ନାହିଁ ପରାକ୍ରମ ଅଛି, ଅଛି କେବଳ ଲଙ୍କାଧୀଶ୍ୱର ପ୍ରତାପୀ ବ୍ରହ୍ମାବରେ ହୋଇছে ବିଜୟ। 33 କୋଟି ଦେବତାଙ୍କ ଖଟାଇଛି ଆଦରେ ମୋହରେ, ଉପାଡ଼ିଛି ବହୁ ବଳେ କୈଳାସ ପର୍ବତ, କୈଳାସଗିରି ଉତ୍ପାଟନ କରି ରାବଣ ନାମ ମୋର କରିছে ଧର। ଯେଉଁ ବୀର ପଶି ସ୍ୱର୍ଗ ଖର ଖର କରେଛି ନନ୍ଦନ କାନନ, ମୋ ସେଇ ବୀର ଦଶା। এই ଶିବଧନୁ ପାଇଁ ନାହିଁ ମୋର ଭାବନା। ଏଇ ଶିବଧନୁ ଭାଙ୍ଗି ନେଇଯିବି ସୀତା ସୁନ୍ଦରୀ।
ଏଣ୍ଡୁ, ତୋ ଭଉଣୀ ମାକୁ ଆଗକୁ ଆ, ଆଗକୁ ଆ, ଆଗକୁ ଆ। ଏଣ୍ଡୁ, ଇଏ ଥିଲେ ଆମ ଦେଶର ବୀର ଦଶାନନ, ମହାପ୍ରତାପୀ ରାବଣେଶ୍ୱର। ଶେଷରେ ଫୁସ୍। ଡାଇଲଗ କେମିତି ଦେଖ। ଏହି ବାହୁବଳ ଉପାଡ଼ିଛି ମହେନ୍ଦ୍ର ପର୍ବତ। ସବୁ କାନ୍ଦୁଲ ବାଡ଼ର କଥାଟା କାନ୍ଦୁଲ କେମିତି ଉପଡ଼ନତି, ସେମିତି ଆଗା ଏମିତି ଉପଡ଼ଉଥିଲେ, ଆଉ କିଛି ନାହିଁ। ହଇଓ, ରାବଣଙ୍କର ତ 99 ରାଣୀ, ଆହୁରି ମନ ଏଣ୍ଟିଲାନି ଯେ ଆଉ ଗୋଟେ ନେବାକୁ ପଳେଇ ଆଇଛେ। ବିରାଟ କୋହଲି ଭଳିଆ ସେଞ୍ଚୁରୀ ମାରିଦେବେ ଇଏ, କିନ୍ତୁ ପରାସ୍ତ ଆଉ ହେଲେନି। ଆଉ ତମେ କୁ କାର୍ଯ୍ୟକୁ ନାହିଁ ଆଜ୍ଞା। ସବୁଠୁ ମତେ ବେଶୀ ଦୁଃଖ ଲାଗିଲା, ଏତେ ମେତ ଟିଙ୍ଗିରି ମିଙ୍ଗିରି ଯାକ ଆଇଥିଲେ, ମୋର ଆଶା ନଥିଲା ଆଙ୍କେ କିଏ ଭାବିବନି ବୋଲିକିରି। ତମେ ଭାଙ୍ଗିଥିଲେ ମୁଁ ଖାଇଥାନ୍ତି ଭୋଜି ବୋଲି ମୁଁ କେଡ଼େ ଆଶା ଥିଲି। ଏବେ ଦେଖୁନ କେମିତି ପିଲା ଯାକ ହେଉଛନ୍ତି। ଡାଲେମା ଡାଲେମା ପାମ୍ପଡ଼
ପନିର ଖପ ଖପ।
ତତେ ପନିର ଖୁତୁ ଖୁତୁ ଦଉଛି, ଆଉ ଖୁତୁ ଖୁତୁ କେନାର ପୁଅ। ଏବେ ସୀତାକୁ କରିବା କୁତୁ କୁତୁ ରହିଥା, ଆଉ କିଏ ନାହିଁ ଆମ ପାଳି। ହଉ, ରାବଣ ଆଜ୍ଞା ମଧ୍ୟ ପରାସ୍ତ। ଆଉ କିଏ ଅଛି? ଆଉ କିଏ ନାହିଁ, ଏକା ମୁଁ ଅଛି, ତୁ ଅଛୁ।
ଅଛି।
ତୁ ଭାଙ୍ଗିବୁ?
ମୁଁ ଭାଙ୍ଗି ପାରିବି।
ନାଇଁ ନାଇଁ, ତୁ ଭାଙ୍ଗେ ନା, ତୋର ଯୋଉ ବଳ ଏ ଭିତରେ ପଇଯିବୁ ତୁ। ତୁ ଭାଙ୍ଗେ ନା, ହେଲା? ମୁଁ ଯଦି ଭାଙ୍ଗିଦେଲି ତୁ ଟର୍ଚ ଲାଇଟ୍ ଦେଖେଇବୁ, ବୁଝିଲୁ? ରହିଥା, ପକାଅ।
ମହର୍ଷି ବିଶ୍ୱାମିତ୍ର, ଏ କ୍ଷୁଦ୍ର ଶିଶୁ ପୁଣି
ଜନକ ମହର୍ଷି, ଏ ହେଉଛନ୍ତି ଅଯୋଧ୍ୟା ଈଶ୍ୱର ସତ୍ୟବ୍ରତ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
ଏହି କ୍ଷୁଦ୍ର ଶିଶୁ ଶିବଧନୁ କରିପାରିବେ ଉତ୍ତୋଳନ?
କର ଆଶୀର୍ବାଦ, ଦିଅ ତବ ପଦ ଧୂଳି, ଶିବ ଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ରାମଚନ୍ଦ୍ର ଅଗ୍ରସର, ସ୍ତମ୍ଭିତ ହେଉ ଏ ଜଗତ, ଦେଖିବେ ତୁମର ଅପାର ଶକ୍ତିକୁ।
ଗୁରୁଦେବ।
ଟିକେ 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 ଟିକେ। ବାପା ରାମଚନ୍ଦ୍ର, ବାବାଜୀ କଥାରେ ପଡ଼ି ପେଲି ପଳିଆ ନା। ଦେଖୁଛୁ ତ କେତେ କେତେ ଦେଶର ମହାଦେଶ ମାନେ ରାଜା ମହାରାଜା ମାନେ ସବୁ ପରାସ୍ତ ହେଇଗଲେ। ତୁ ଗୋଟେ ଛୋଟ ବାଳକ, ତୋର ଏବେ ଆହୁରି ବୟସ ହେଇନି ଖାଡ଼ି ଉଠିବାର, ବୁଝିଲୁ? ବାବାଜୀ କଥାରେ ପଡ଼ି ପେଲି ପଳିଆ ନା। ବାବାଜୀ ପାଖରେ କିସ ଅଛି? ଢାଉଲଟା ଅଛି, ମାଉଲଟା ଅଛି, ପେଣ୍ଟୁ।
ଯାଅ ଶ୍ରୀରାମ, ମୁଁ କରି ଆଶୀର୍ବାଦ, ଭାଙ୍ଗି ଶିବଧନୁ ପ୍ରାପ୍ତ ହୁଅ ଜନକ ନନ୍ଦିନୀ। ଯଶସ୍ୱୀ ଭବ,
ଏମିତି ଚିଙ୍ଗୁଡ଼ି ଭଳିଆ ହଉଛି, ଚିଙ୍ଗୁଡ଼ି ଭଳିଆ ହଉଛି। ଦେଖ ଆଜ୍ଞା କେମିତି।
ଆୟୁଷ୍ମାନ ଭବ।